ନମସ୍କାର, ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ଆର୍ କେ ଫୋର୍ ସିଏସ୍ସିକୁ। ଆଜିର ଭିଡ଼ିଓ ହେଉଛି, ଯେତେବେଳେ ପୂର୍ବ ସରକାରଙ୍କର କାଳିଆ ଯୋଜନା ସ୍କିମ୍ ଥିଲା, ସେତେବେଳେ ଦୁଇ ପ୍ରକାର ଚାଷୀ ପାଉଥିଲେ, ଜଣେ ଭୂମିଯୁକ୍ତ ଆଉ ଜଣେ ଭୂମିହୀନ। ଭୂମିଯୁକ୍ତ ତ ଆଜି ଯାଏଁ ପଇସା ପାଇ ଚାଲିଛନ୍ତି, କିନ୍ତୁ ଭୂମିହୀନ ମାନେ 12,500 ଟଙ୍କା ଯାଏଁ ମାତ୍ର ପାଇଥିଲେ, ଆଉ ପାଉନଥିଲେ। କିନ୍ତୁ ଏବେ ତ କାଳିଆ ଯୋଜନାର ସ୍କିମ୍ ନେମ୍ ଚେଞ୍ଜ ହେଇକି ସିଏମ୍ କିଷାନ ହେଇଛି। ତ ଏବେକାର ସରକାର କହିଛନ୍ତି, ଯେଉଁମାନେ କାଳିଆ ଯୋଜନାର ଭୂମିହୀନ ପାଇଥିଲେ ଆଉ ପାଉନଥିଲେ, ଏବେ ସେମାନେ ସିଏମ୍ କିଷାନରେ ରେଜିଷ୍ଟ୍ରେସନ କରିପାରିବେ। ତ କେମିତି ରେଜିଷ୍ଟ୍ରେସନ କରିବେ, ସେଇଟା ଏଇଟା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ପ୍ରଥମେ ଆମକୁ ଗୁଗୁଲରେ ସିଏମ୍ କିଷାନ ଟାଇପ୍ କରି ସର୍ଚ୍ଚ କରିନେବାର ଅଛି। ସର୍ଚ୍ଚ କରିସାରିବା ପରେ ତାର ଏମିତି ଆସିଯିବ। ଫାଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସିଏମ୍ କିଷାନ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆକୁ କ୍ଲିକ୍ କରିନେବା। କ୍ଲିକ୍ କରିସାରିବା ପରେ ଆମର ସିଏମ୍ କିଷାନର ହୋମ୍ ପେଜ୍ଟି ବାହାରି ପଡ଼ିବ। ପୋର୍ଟାଲ ଓପନ୍ ହେଇସାରିବା ପରେ ଦେଖନ୍ତୁ, ଉପରେ ହେଡ଼ିଂ ଅଛି ପିଏମ୍ କିଷାନ, ସିଏମ୍ କିଷାନ, ଫାର୍ମର ରେଜିଷ୍ଟ୍ରେସନ, ଆହୁରି ଗୁଡ଼ାଏ ଅପସନ୍ ମଧ୍ୟ ଅଛି। ତ ଆମେ ଏଇଠି ଚାଷୀଙ୍କ ନିମନ୍ତେ ଦେଖନ୍ତୁ ଲେଖା ହେଇଛି, ଏଇଠି ଲେଖା ହେଇଛି ସ୍ଥିତି ଯାଞ୍ଚ କରନ୍ତୁ। ଆଗେ ସେଇଠି କ୍ଲିକ୍ କରିକି ଆମେ ଦେଖିନେବା ଗୋଟେ ଆଧାର ନମ୍ବର ପକାଇକି ଯେ ଏଇ ଲୋକଟା ପ୍ରକୃତରେ ଭୂମିହୀନ ଥିଲା କି ନାହିଁ। ତ ଆଧାର ନମ୍ବର ମୁଁ ଜଣଙ୍କର ଦେଇଦେନି। ଏଇଟା ଆଧାର ନମ୍ବର ଦେଇ ଆପଣ ଶୋ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଏଇଟା ଲେଖା ହେଇଛି ଫାର୍ମାର କ୍ୟାଟାଗୋରୀ ଲ୍ୟାଣ୍ଡଲେସ୍, ଆମର ଭୂମିହୀନ ବୋଲି ଏଇଟା ଲେଖା ହେଇଛି। ତ ସେ ପାଇଛନ୍ତି ମଧ୍ୟ କେତେ ଥର ପଇସା, ଏଠି ତଳକୁ ତାର ହିଷ୍ଟ୍ରି ସବୁ ଅଛି, କେଉଁ ବ୍ୟାଙ୍କକୁ କେତେ ଥର କେତେ ପଇସା ଯାଇଛି, କେତେ ତାରିଖରେ, ସବୁ କିଛି ହିଷ୍ଟ୍ରି ଅଛି। ତ ଏଇ ଆଧାରଟା ଆମେ ଏବେ ପକେଇକି ଦେଖିବା ଏଇଟା ଫାର୍ମାର ରେଜିଷ୍ଟ୍ରେସନରେ ନେଉଛି କି ନାହିଁ, କାରଣ ଆଗରୁ କାଳିଆ ଯୋଜନାରେ ଥରେ ଏମିତି ଏଲିଜିବୁଲ୍ ଲେଖିଦେଲେ ଆଉ ନେଉନଥିଲା। ଏଇଠି ଦେଖନ୍ତୁ, ଉପରେ ରାଇଟ୍ ସାଇଡ଼୍ରେ ଅଛି ଫାର୍ମାର ରେଜିଷ୍ଟ୍ରେସନ୍। କ୍ଲିକ୍ କରିନେଇ ସାରିବା ପରେ ଆସିଗଲା ଡିକ୍ଲାରେସନ୍ ଉପରେ କ୍ଲିକ୍ କରିନେଇକି ପ୍ରୋସିଡ୍। ତାପରେ ଏଇଠି ଅଛି ଆପ୍ଲିକାଣ୍ଟ ଆଧାର ନମ୍ବର, ସେଇ ସେମ୍ ଆଧାର ନମ୍ବର ଦେବା। ତାପରେ ଏଣ୍ଟର କ୍ୟାପଚା। କ୍ୟାପଚା ଦେଇସାରିବା ପରେ ତିନି ପ୍ରକାର eKYC option ଅଛି। ଆମର ଯେହେତୁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଅଛି, ଆମେ ଗେଟ୍ OTP କରିକି OTP ପଠେଇକି eKYC କରିଦେବା। OTP ଦେଇସାରିବା ପରେ ଭେରିଫାଏ ଉପରେ କ୍ଲିକ୍ କରିନେବା। ଭେରିଫାଏ ଉପରେ କ୍ଲିକ୍ କରିସାରିବା ପରେ ତାପରେ ମୋବାଇଲ ନମ୍ବର ଭେରିଫିକେସନ୍ ହେବ। Enter mobile number, mobile number ତାପରେ ଦେଇକି ଗେଟ୍ ମୋବାଇଲ OTP କରିବେ। OTP ଦେଇସାରିବା ପରେ ଏଠି ଭେରିଫାଏ ଉପରେ କ୍ଲିକ୍ କରିନେବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ, ଏମିତି ସବୁ ଅପସନ୍ ଆସିଯିବ। ତ ଏଇଠି ଆପଣଙ୍କୁ ଏବେ ଫାର୍ମାର ଟାଇପ୍ ଚୁଜ୍ କରିବା ପାଇଁ ପଡ଼ିବ, types of residence of farmer, ଆପଣ ରୁରାଲ୍ ଏରିଆ କି ଅର୍ବାନ୍ ଏରିଆ, ଆଉ ଆପଣ ଫାର୍ମାର କ୍ୟାଟାଗୋରୀ କେମିତି। ତ ଏବେ ଆମେ ବାଛିନେଲେ ସ୍ମଲ୍ ଫାର୍ମାର, ଆଉ ଆମର ଏରିଆ ହେଲା ରୁରାଲ୍ ଏରିଆ। ତ ଆମେ ୟାପରେ କ୍ଲିକ୍ କରିନେଇକି ଏଇଠି ତାପରେ ଆପଣଙ୍କର ଆକାଉଣ୍ଟ ସିଡ଼ିଂ ଅଛି ନା ନାହିଁ ଚେକ୍ କରିବେ ଆଗେ। ଆକାଉଣ୍ଟ ମଧ୍ୟ ସିଡ଼ିଂ ଅଛି, ୟୁକୋ ବ୍ୟାଙ୍କ ଦେଖାଇଦେଲା। ଆ ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପେଜ୍ ଓପନ୍ ହେଇଗଲା। ଏଇ ପେଜ୍ଟା ଆଗରୁ ଭୂମିହୀନମାନଙ୍କ ପାଇଁ ବାହାରୁ ନଥିଲା। ତ ଏଇ ପେଜ୍ଟା ମାତ୍ର ସିଙ୍ଗଲ ପେଜ୍, କିଛି ନାହିଁ, ପୁରା ଫର୍ମଟା ସାଧା ଅଛି, ଆପଣ ଫିଲ୍ଅପ୍ କରିନେବେ। ଆର୍ ଏଇ ଫର୍ମଟା କେମିତି ଫିଲ୍ଅପ୍ ହେବ ମଧ୍ୟ ମୁଁ ପୂର୍ବ ସିଏମ୍ କିଷାନ ଆପ୍ଲାଏ ଭିଡ଼ିଓରେ ମଧ୍ୟ କହିଥିଲି। ତାର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଦେଖିନେବେ। ମୁଁ ଏଇ ଫର୍ମଟା କେମିତି ଫିଲ୍ଅପ୍ ହେବ ଏଠି ମଧ୍ୟ ସମ୍ୟକ ଭାବରେ କହିଦେଉଛି ସ୍ପିଡ଼ିରେ। ତ ଏଇ ଫର୍ମଟା ଫିଲ୍ଅପ୍ କରିସାରିବା ପରେ ଆପଣ ଏଠି ଲାଷ୍ଟରେ ଗୋଟେ ଡିକ୍ଲାରେସନ୍ ଅଛି, ତାକୁ କ୍ଲିକ୍ କରିନେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବ। ଆଉ ଯଦି ବି କିଛି ଫର୍ମ ଫିଲ୍ଅପ୍ ହେବାରେ ଅସୁବିଧା ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ସେଇଠି ତାର ଆନ୍ସର୍ ମଧ୍ୟ ଦେଇଦେବି। ସବମିଟ୍ ଉପରେ କ୍ଲିକ୍ କଲା ପରେ "Are you sure?" Yes. ତାପରେ ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହେଇଗଲା, ଓକେ। ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଆସିଯିବ। ଏଇଟାକୁ ଆପଣ ନୋଟ୍ କରିକି ରଖିବେ ପରବର୍ତ୍ତୀ ସମୟରେ ଷ୍ଟାଟସ୍ ଏକା ଚେକ୍ କରିବା ପାଇଁ। ତେଣୁ ଆପଣମାନେ ଆଉ ବିଳମ୍ବ ନ କରିକି, ଯଦି ଆପଣ ଭୂମିହୀନ, କାଳିଆ ଯୋଜନାର ଲାଭ ପାଇପାରୁନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ରେଜିଷ୍ଟ୍ରେସନ୍ କରିନିଅନ୍ତୁ ଏ ଭିଡ଼ିଓ ଦେଖି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।